Hello guys, welcome back to Arani's new vlog. ଏବେ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ପ୍ଲେସ୍ ବୁଲିବାକୁ। ତ ଆପଣଙ୍କୁ ମୁଁ ଦେଖେଇବି ମାନେ କେଉଁଠିକୁ ମୁଁ ଯାଉଛି। ଆକ୍ଚୁଆଲି ଆମେ ଯାଉଛୁ ମୋ ମାମାର ଗୋଟେ ରିଲେଟିଭ୍ସଙ୍କ ଘରକୁ। ତାଙ୍କର ଏମିତି କିଛି ଗୋଟେ ସେରିମନି ଅଛି, ତ ଆମେ ଯାଉଛୁ ସେଠି ବୁଲିବାକୁ। ତ ଆପଣମାନେ ମୋ ଭ୍ଲଗ୍ ଦେଖନ୍ତୁ, ଆପଣ ଦେଖନ୍ତୁ ମୁଁ କେତେ ମସ୍ତି କରୁଛି, କୁଆଡ଼େ କୁଆଡ଼େ ଯାଉଛୁ। ମୋ ଭ୍ଲଗ୍ ସହିତ ରୁହନ୍ତୁ ଆଉ ମୋ ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ଗାଇସ୍, ଆମେ ଏବେ ଅଲରେଡ଼ି ବାହାରି ଯାଇଛୁ, ଅନ୍ the we ଅଛୁ। ଆପଣମାନେ ମୋ ଭ୍ଲଗ୍ ଦେଖନ୍ତୁ, ଆକ୍ଚୁଆଲି ଆମେ ପ୍ଲେସ୍ କେଉଁଠିକି ଯାଉଛୁ। ଏମାନଙ୍କର ଏଠି ମସ୍ତି ବି ଷ୍ଟାର୍ଟ ହେଇଗଲାଣି, ଏମାନେ ଏଠି ତେଙ୍ଗେ ତେଙ୍ଗେ କରୁଛନ୍ତି। ତ ଆପଣ ମୋ ଭ୍ଲଗ୍ ଦେଖନ୍ତୁ, ଆମେ ଆକ୍ଚୁଆଲି କେଉଁଠିକି ଯାଉଛୁ। ମୁଁ ଡେଷ୍ଟିନେସନରେ ପହଞ୍ଚିଲା ପରେ ହିଁ ଆପଣଙ୍କୁ ମୁଁ ସେୟାର କରିବି ଆପଣଙ୍କୁ, ମାନେ ଆମେ ଆକ୍ଚୁଆଲି କେଉଁ ଜାଗାକୁ ଯାଇଥିଲୁ। ଆପଣ ମୋ ଭ୍ଲଗ୍ ଦେଖନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ଆଉ କେତେ ମସ୍ତି କରୁଛୁ। ଗାଇସ୍, ଏଇଟା ଦେଖନ୍ତୁ ଆମ ଖୋର୍ଦ୍ଧାର ବରୁଣେଇ ପାହାଡ଼। ପାହାଡ଼ଟା ମାନେ ବହୁତ ହି ସୁନ୍ଦର ଲାଗେ। ଆର ଉପରକୁ ଗଲେ ବି ସୀତାକୁଣ୍ଡ ବଗେରା ସବୁ ଏମିତି ଅଛି ଆଉ ଉପରେ। ଏ ପ୍ଲେସ୍ଟା ବି ବହୁତ ଭଲ ଲାଗେ ବରୁଣେଇ। ମୁଁ କେବେ ନେକ୍ସଟ ଟାଇମ୍ ଭିଜିଟ୍ କଲେ ଆପଣଙ୍କୁ ଆ ଭିଡ଼ିଓଟା ବି କରିକି ସେୟାର କରିବି ବରୁଣେଇର। ଦେଖନ୍ତୁ, ମାନେ ଦୂରରୁ ବି ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଆସ ଆସ।
ଗାଇସ୍, ଆମେ ଏବେ ଗୋଟେ ଜାଗାରେ ରହିଯାଇଛୁ, କ'ଣ କରିବା?
କ'ଣ ପାଇଁ ରହିଛୁ?
ଆଉ ଜଣେ ଆସୁଛନ୍ତି ତ, ତାଙ୍କୁ ନେଇକି ଯିବି।
ଗାଇସ୍, ଦେଖନ୍ତୁ ଏଇଠି ମାନେ କେତେ ଥଣ୍ଡା ପବନ ହେଉଛି। ଗଛ ବିଲିକା ତଳେ, ସେଥିପାଇଁ ବେଶୀ ଭଲ ଥଣ୍ଡା ପବନ ହେଉଛି। କାହାକୁ ହେଉଛି ଆମର ସାଇ। ସେ ନଣ୍ଡା କଣ ପାଇଁ ଧୋଇଛୁ? ଗରମ ହେଲା ବୋଲି ସେଥିପାଇଁ। ତୁ ଚକୋଲେଟ୍ ଖାଉଛୁ ନା? ଆସୁ ଆସୁ ତୋର ଚକୋଲେଟ୍।
ହଁ, ରିକିନା, ଫୋନ କଣ କଲୁ?
କୋଉଠି ରହିଛୁ ଫୋନ?
ଗାଡ଼ି ଭିତରେ।
କଣ?
ଏଇଠି ସୁନ୍ଦର ଏଇଠି।
ୱାଓ ଗାଇସ୍, ଏଠି କେତେ ସୁନ୍ଦର ବାର୍ଡଟା ମୁଁ ଦେଖାଉଛି ଆପଣଙ୍କୁ। ହଁ, ପଳେଇଲା ଉଡ଼ିକି।
ନା, ଏଇଠି ବସିଛି।
କୋଉଠି ବସିଛି? ଏ ପଢିବୁ।
ତମେ ଆସ ରେ। ତମେ ଆସ। ହଁ, ଅଛି।
ଆସ, ଜାଗା ଅଛି।
ଆଉ ମାମି ନାନୀ।
ଡାକିଦେ, କହ ଏସି ରେ ବସିକି ଯିବ ଯଦି ଆସ।
ଆ ଗାଡି ଖାଲି ଅଛି।
ଆରେ କହ ଏସି ରେ ବସିକି।
ଯିଏ ଏସି ରେ ବସିକି ଯିବା ଆସ।
दीदी वाह दीदी।
नहीं।
दीदी वाह दीदी।
What is this?
दीदी।
ସେ ଆସୁ ଭାଇ, ଚେମି ନାନୀ ଘର। ଆଉ
ଚାଲନ୍ତୁ ଯିବା ଗାଡିଆ ଦେଖିବାକୁ। ଆଉ କଣ?
ଚାଲ, ଗାଡିଆ ଆଉ ମାଛ।
ମାଛ ବି ଧରି।
ଚାଲ ସାଇ, ଆଗରେ ଚା। ଆଉ ଆମର ମେନ୍ ଆସିନାହାନ୍ତି, ଆମର ଆନା ଆନି, ଯିଏ ଆରାନିସ୍ ବ୍ଲକକୁ କରିଥିଲେ, ସିଏ କାହିଁ ଆସିନାହାନ୍ତି? ଆରେ ତମ ତିନି ଜଣ ସେଠି କଣ ହଉଛି? ଏ ଆସିଗଲେ। ଏ ତାଙ୍କ କଥା ଏଇନା ପଡିଥିଲା। ଏ ତୁ ତା ଦେଇଦେ, ଦେଇଦେ, ଦେଇଦେ। ଶୁଣୁ, ଏ ତା ଚପଲଟା ଦେଇଦେ। ଦେଖନ୍ତୁ, ମାନେ ଏତେ ଇଏ, ସେ ଚପଲ ତାଠୁ ଭିଡି ନେଇଗଲାଣି।
ଲାଲଟୁ ଏକମାତ୍ର ପୁତ୍ର।
ହଁ, ଲାଲଟିର ଏକମାତ୍ର ପୁତ୍ର। ବାରିପଟ ଆଜ୍ଞା ଆପଣ ଦେଖିପାରୁଥିବେ, ବଢିଆ ହେଇଛି। ମାନେ ଆମର ବି ବାରି ଏମିତି ହେଇନଥିବ। ହେଇଠି ଆଜ୍ଞା ଗାଡିଆ ଏଇଠି, ମାନେ ପୋଖରୀ, ଭଲ ପୋଖରୀଟା ଏଇଟା। ମାଛ କାହିଁକି?
ମାଛ ଭିତରେ।
ସେ ଲୋକ ଜଣେ ଗାଧଉଛନ୍ତି, ତାଙ୍କ ଉପରେ ଡେଇଁ ପଡିକି। ମାଛ ଅଳ୍ପ ଅଛି।
ମାଛ ଛଡା ହେଇଛି କିନ୍ତୁ ବାହାରୁ।
ପଶିବା ପୋଖରୀ ଭିତରେ ଡ୍ରେସ୍ ଆଣିନେ ପଶିଲେ।
ଚାଲୁନ ଗାଧେଇବା। ତମେ କାଲିଠୁ ରହିଲଣି? କାଲିଠୁ।
ସକାଳୁ ଆଇଛନ୍ତି।
ଆରେ ଲାଲଟୁ ଭଲ ଚପଲ ପିନ୍ଧିକି ପଳେଇ ଯାଇଛି। ଚାଲ କାଜି।
ପିନ୍ଧିଲା, ମୁଁ କହିଲି ତୁ ମତେ ଦେଇଦେ, ମୁଁ ତ ଧରିଦେବି।
କିଏ ପିନ୍ଧିଥିଲା? ରିକି ନା?
ଡେଇଁଆ କି ଏଠୁ? ମାନେ ଛୋଟିଆ ଗାଡିଆଟା। ଆରେ ଗାଧେଇବାରେ କଣ ଅଛି?
ଗାଡିଆରେ ଡେଉଁଛନ୍ତି ନା?
ଲାଗୁଛି ହଁ, ଦଫା ଦଫା ହେଇକି।
ମାଛ ଏଇ ଗାଡିଆରେ ବର୍ତ୍ତମାନ ଭିତରେ ଅଛନ୍ତି। ଆଉ ସିଆଡେ ଆଉ ପାଣି ନାହିଁ ବୋଧେ? ନାଇଁ, ସିଆଡେ ଏତିକି ପାଣି, ସିଆଡେ କଣ ପାଣି ଅଛି?
ଅଛି। ଅଛି, ଇଏ ତା ଭିତରେ ପାଣି ଅଛି।
ଦଳ ହେଇଛି।
ଦଳ ହେଇଯାଇଛି।
ସେଇ ତ ସେଇ ଯାଏଁ ତ ପାଣି ନାହିଁ ଏଇଠି। ଦେଖୁଛନ୍ତି ଆପଣ ଆଜ୍ଞା, ସେଇ ଯାଏଁ ପାଣି ନାହିଁ। ସେ ଗୋଟେ ଟ୍ରାଙ୍ଗଲ ସେପ ର ଏଇଠି ହେଇଯାଇଛି। ଇଏ ସବୁ ଆମର ଭାଇ। ଏଇ ଲୁଲୁ ଆକା ପଳେଇ ଆସିଲେ। ଏ ତମେ ବା କହୁଥିଲ ତମକୁ ପକେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଇଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ କଣ ଅଛି ତା ସବୁ
କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ଯୋଗୁଁ ପିଲାମାନେ ଉପରକୁ ଆସ୍ତେ ଆସ୍ତେ ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଲାମାନେ ତଳକୁ ପଳଉଛନ୍ତି।
ହଁ, ତତେ କ୍ୟାମେରା ପକେଇଲେ। ଆଉ ତୋ ଆଉ ଇଏ ହଉଛି ତା ବାପା।
ଇଏ ହଉଛି ତା ବାପା।
ଯିଏ କାଖ ହେଇଛି ସେ ବାପା ନା କଣ?
ନାଇଁ ରେ, ଯିଏ କାଖେଇଛି। ହଇରେ, ତୁ ମତେ ଠେଲି ଦବୁ ଏଇଠି। ଦେଖୁଛୁ ଏ ଗାଡିଆ ଗରମ ହେଲା। ଏ ଛାଇରେ ଠିଆ ହେଇକି ତମକୁ ଗରମ ହଉଛି।
ସେ କୁଡିଆକୁ ଚାଲ।
ଚାଲ, ସେ କୁଡିଆ ଭିତରକୁ ଯା। ନାଇଁ, ସାପ ଫାପ ଥିବ। ଆମେ ସବୁ ଖାଲି ପାଦ ହେଇଛେ ବାଗେଇକି। କୁଡିଆରେ ଖଟ ପଡିଛି, ସାପ ଫାପ ଥିବ। ଆରେ ହେଇ, ଏ କୁଡିଆରେ କଣ?
ହ୍ୟାଲୋ ଗାଇସ୍, କୁଡିଆ, ହ୍ୟାଲୋ ଗାଇସ୍, ଇଏ କୁଡିଆ ଭିତରେ ଅଛନ୍ତି ଗରିବ ଲୋକ। ଗରିବ ଲୋକ କିଛି ଧନ ନାହିଁ।
जनता माफ नहीं करेगी।
ଖାଲି ଗୋଡରେ ଆସ ଦେଖିକି।
ଏ ତାକୁ ଟେକି ଦିଅ, ତାର ପିମ୍ପୁଡି କାମୁଡ଼ିଲେ ରିଆକ୍ସନ ହେଇଯିବ।
ତାତି ହଉଛି, ଗୋଡ କେମିତି ତାତି ହଉଛି ପୁରା ଏମିତି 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 ଏମିତି।
ଏଠି କିଏ ଶୋଇବ?
ଏଠି ଆଜି ସାଇ ଗୋଟେ ଦିନ ଶୋଇବ।
ରହ, ତମକୁ ବାହାରେ ଦେଖେଇ ଦିଏ ପୁରା।
ଆରେ ତ ଗୋଡ ତଳେ ପିମ୍ପୁଡି।
ଓହୋ।
ଦେଖନ୍ତୁ ଗାଇସ୍, ସେମିତି କିଛି କୁଡିଆଟା। ଆଉ ଯଦି ମୁଁ ପଛକୁ ଯିବି, ଡାଇରେକ୍ଟ ମୁଁ ପୋଖରୀକି ଯିବି, ତ ସେଇଥିପାଇଁ ମୁଁ ଯିବାକୁ ଚାହେଁନି। ଆରେ ଏଠି ସାଇକେଲ ବି ଅଛି, ବଢିଆ ଲାଗିବ ଶୋଇବାକୁ।
ମାଛ ଛଡା ହେଇଛି।
ମାଛ ବା ଏଇନା ଗରମକୁ ନାହାନ୍ତି।
ନାଇଁ, ମାଛ ଛାଡିଛନ୍ତି ଯେ ମାଛ ହେଲେ ଦେଖ, ତମ ସମସ୍ତେ ହୁଆ ହେଲେ କେମିତି ଦେଖାଯିବ। ସେ ସାଇଲେଣ୍ଟ ରେ ଉପରକୁ ବାହାରିବେ।
ହଁ, ସେଇଠି ସାଇକେଲ ଆଜ୍ଞା। ଇଆଡେ ବି କୁଆଡେ ଗୋଟେ ରାସ୍ତା ଅଛି ତା ଭିତରକୁ। ଆ ଭିତରେ କଣ କରୁଛନ୍ତି ଏମାନେ? ଆରେ କଣ ହଉଛି ତମ ଦିଟାଙ୍କର?
ମାଛ ଜଗି ଲୋକ।
ମୁଣ୍ଡ ବାଜିବ।
ଗାଇସ୍, ଦେଖିପାରୁଥିବେ ଆମେ ମାନେ ବ୍ଲଗ କରୁଛୁ, ସେ ଏତେ ଜୋରେ ଖରା ଯେ ଦେଖନ୍ତୁ କଣ ଲେଖୁଛି।
ଖରା ନୁହଁ।
କଣ କଟିଗଲା।
ଦେଖ ଦେଖ ଦେଖ।
ହାଇ ଟେମ୍ପରେଚର ଯୋଗୁ ମାନେ ମୋବାଇଲ ବି ଭିଡିଓ ବି ବନ୍ଦ ହେଇଯାଉଛି।
Video recording stop due to high temperature.
ଆରେ ଦେଖା ମତେ।
ଦେଖୁନୁ।
ମାନେ ଦେଖନ୍ତୁ।
ଯାଇକି କମେଇ ଚାଲ।
ସୂର୍ଯ୍ୟ, ହଁ, କମେଇଦବ, ବଢିଆ।
ଟିକେ କମେଇ ଦିଅ, ବହୁତ ଲୋକ କଷ୍ଟ ପାଇଲେଣି।
ଆଉ ଗାଡିରେ ଏସି ନ ଲଗେଇଥିଲେ ଆସି ଯାଇନଥାନ୍ତା।
ଆମେ ଯୋଉ ଜାଗାରେ ଅଛୁ, ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲାର
ପୁରୀ ଜିଲ୍ଲାର ଘୋରଡିଆ ଜାଗା।
ଡେଲାଙ୍ଗର ଘୋରଡିଆ ଗାଁରେ ବର୍ତ୍ତମାନ।
ଡେଲାଙ୍ଗ ଘୋରଡିଆ।
ନେଟ୍ ଟା ଅନ୍ କରିଦିଅ ରେ।
ହଁ ଲୁଲୁ ଆକା, ତମେ କୁହ, ଆମେ ଆଜି କୁଆଡେ ଆସିଛୁ କୁହ।
ଆମେ ବର୍ତ୍ତମାନ ଆସିଛୁ, ହଁ, ଗୋଟେ ବାର୍ଥଡେ ପାର୍ଟିକୁ ଆସିଛୁ। ଆଉ ଆମର ଭାଇନାଙ୍କର ତାଙ୍କ ଝିଅଙ୍କ ବାର୍ଥଡେ ପାର୍ଟିକୁ ଆସିଛୁ ଘୋରଡିଆ, ହେଲା ପୁରୀ ପୁରୀ ଜିଲ୍ଲା ଡେଲାଙ୍ଗ ପାଖରେ ଘୋରଡିଆ, ହେଲା।
ଏଟା କୋଉ ଜାଗାରେ ପଡୁଛି?
ଏଠି ସମସ୍ତେ ଆସିଛୁ। ବର୍ତ୍ତମାନ ଗେଟ୍ ଟୁଗେଦର ହେଇଛନ୍ତି। ବର୍ତ୍ତମାନ ଆମେ ଏକୁଟିଆ, ମୁଁ ପ୍ରଥମରୁ ସକାଳୁ ସହରୁ ଉଠିକି ପଳେଇ ଆସିଛି, ହେଲା।
କୋଉଥିରେ? ଟ୍ରେନରେ?
ମୁଁ ନାଇଁ, ବାଇକରେ ପଳେଇ ଆସିଛି।
ବାଇକରେ।
ହଁ, ପଳେଇ ଆସିଲି କାଳେ ଆଗୁଆ ଟିକେ କ'ଣ ହେଇଥିବ ସବୁ ଖାଇବା।
ବାପା ଆସିନାହାନ୍ତି?
ଖରା ବି ହଉଛି।
ବାପା ଆସିନାହାନ୍ତି?
ନା, ସିଏ ଆସିନାହାନ୍ତି। ଏଜେଡ୍ 76 ହେଲାଣି, ସେ ଆଉ ଆସିପାରିବେ?
ତାହେଲେ ତମ ପୁଅ ପଳେଇ ଆସିଛି?
ହଁ, ପୁଅ ଆସିଛି, ସମସ୍ତେ ଆସିଛନ୍ତି।
ଖୁଡି ଆସିନାହାନ୍ତି?
ଆସିଲେ ନା?
କୋଉଠି?
ପଛପଟେ।
ଏଠି ମୁଁ ଏଠି ମୁଁ ତମକୁ ପଚାରୁଛି।
ଆଉ ଏଠି ବର୍ତ୍ତମାନ ସକାଳୁ ସମସ୍ତେ ଆସି କୋଲ୍ଡ ଡ୍ରିଙ୍କସ୍ ପିଇଲେଣି, ସ୍ପ୍ରାଇଟ୍, ଥମ୍ସଅପ୍, ଯିଏ ଯାହା ପିଇବା କଥା ପିଇଲେଣି। ଜଳଖିଆ ପୁରୀ
ଲୁଲୁ କିନ୍ତୁ ଗୋଟେ ବୋଟଲ ପୁରା କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି।
ହଁ, ମୁଁ ଟିକେ ପିଏ।
ଜଳଖିଆ ଟିକେ ଅନବକ୍ସ କରିକି ଟିକେ ଦେଖେଇ ଦିଅ କଣ ଅଛି।
ମୁଁ ଖାଇବି
ଏଇଟା ବର୍ତ୍ତମାନ ଦେଖନ୍ତୁ ଆ ଭିତରେ।
ବରା ଖାଇବୁ ଟିକେ? ଆର ଲୁଲୁ ଆଗେ ଖୋଲୁଛନ୍ତି।
ଆ ଭିତରେ ବର୍ତ୍ତମାନ ସେ ଯୋଉ ଦେଇଛନ୍ତି ଟିଫିନଟା, ଭଲ ଟିଫିନ କରିଛନ୍ତି। ବରା ଅଛି, ଆଳୁଚପ ଅଛି, ସିଙ୍ଗଡ଼ା ଅଛି and ମିଠା ଗୋଟେ ରସଗୋଲା ଅଛି। ହେଲା, ମୁଁ ତ ଗୋଟେ ଦିଟା ଖାଇଛି, ଆଉ ସମସ୍ତେ ଖାଅ। ଆଉ ବର୍ତ୍ତମାନ ଆ ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଲଞ୍ଚ ଟାଇମ୍ ହବ। ଯୋଉ ଭଳିଆ ଖରା ହଉଛି, ପିଲେ ବେଶୀ ଖାଇବନି, ବେଶୀ ଖାଇବ ତ ଜାଣିଥିବ କଣ ଅବସ୍ଥା ହବ। ଅଳ୍ପ ଅଳ୍ପ ଖାଇବ।
ଏକାଥରକେ ଝାଡ଼ା ବାହାରିଯିବ, ଝାଡ଼ା।
ଯେତେ ପାଣି, ସଫିସିଏଣ୍ଟ ପାଣି ପିଇବ ଖରା ଦିନେ, ହେଲା।
ଆଉ ଏଥର ଜାଗା ବିଷୟରେ ଟିକେ କୁହ, କେମିତି କଣ ଲାଗୁଛି?
ଆଉ ଜାଗା ମୁଁ ଯେତିକି ଜାଣିଛି ଭଲ ଜାଗା। ଆଉ ଏଠି ଥଣ୍ଡା ବି ବହୁତ ଭଲ। ମାନେ ଦେଖିବେ, ଆଉ ଟିକେ ସିଆଡ଼େ ଯିବେ, ନଡ଼ିଆ ଗଛ, ଥଣ୍ଡା ଲାଗୁଛି। ଏଠି ସେ ଆମେ ଖରା ଠିଆ ହେଇଛେ ବୋଲି।
ହଁ, ଏଠି ଗୋଟେ ଗୁଡ଼ିଆଟା ଆମେ ଠିଆ ହେଇଛୁ।
ଏଠି ପୋଖରୀଟା ଅଛି, ଏଠି ମାଛ ବି ଛଡା ହେଇଛି।
ଏଠି ଗୋଟେ ଗୁଡ଼ିଆଟେ ଅଛି।
ମାଛ ଛଡା ହେଇଛି। ଆଉ
ଏଡିଟିଂ କରିହବନି।
ଆଉ ଯେତିକି ମୁଁ ଏ ଗାଁ ବିଷୟରେ ଯେତିକି ଜାଣିଛି ସେତିକି କହିଲି। ଭଲ ଗାଁ।
ଏଇଟା ପୁରା 50 ମିନିଟ୍ ହବ।
ଯେତିକି ସମୟ ଆସିଛି।
50 ମିନିଟ୍।
ଭଲ ଲୋକ ବି ଏଠି ଅଛନ୍ତି। ହଁ। ଆଉ ମତେ ଖରାରେ ଠିଆ କରି ଗୋଡ ହାତ ମୋର ଖାଲି ଏମିତି ଛଟପଟ ଛଟପଟ ହଉଛି।
ଏଟା କୋଉ ସାହି? ଏଟା କୋଉ ସାହି? ବ୍ରାହ୍ମଣ ସାହି ନା କୋଉ ସାହି?
ନାଇଁ, ବ୍ରାହ୍ମଣ ସାହି ନା।
ବ୍ରାହ୍ମଣ।
ଆଉ ଏଠି ଜଣେ ଗାଧଉଛନ୍ତି।
ଆଉ ଏଠି ବି ଗାମୁଛା ବୁଣା ହଉଛି, ଯୋଉ ହଉଛି।
ହଁ, ଗାମୁଛା ଆଗରେ ବା, ଏଇ ଯୋଉ ଏଇ ଘର ଆଗରେ।
ଅଛି।
ହଁ, ସାମ୍ନାରେ ବା।
ମୁଁ ଯାଇ ଦେଖିକି ଆସିଥିଲି।
ସେଠି ଆପଣଙ୍କୁ ଗାଇସ୍ ଆମେ ଦେଖେଇବୁ। ଆଉ ଆ କଥା ଟିକେ କଣ କୁହ।
ଏବେ ନେଇକି ଯିବେ ସେଠିକି ଆମକୁ।
ଏ ଲାଲୁ କଥା କଣ ଟିକେ କୁହ।
ଲାଲୁ ତ ଆମର ଭଲ ପିଲାଟା, ଭଲ ପିଲାଟା, ଟିଚର ଭଳିଆ ଦେଖାଯାଉଛି। ତା ନନା ବି ଟିଚର। ମୁଁ ଆଶ୍ଚର୍ଯ୍ୟ ହେଲି, ମାନେ ତୁ କଣ ମାନେ ଟିଚର ଶିକ୍ଷକ ହେଇଗଲି ନା କଣ? ଏ କହୁଛି ଦେଖିକି।
ୟୁଟ୍ୟୁବରେ ପଳେଇବ।
ହଉ ଚାଲ ଏବେ।
ଆଗରୁ ଗୋଟେ ନଡ଼ିଆ ଗଛ ଥିଲା ଡବ୍ଲ୍ୟୁ ସେପ୍ର, ଏବେ
ଦେଖୁନୁ, ଏଠି ଲୁଲୁ ମାମା ବି ଭ୍ଲଗିଂ କରୁଛନ୍ତି।
ଡବ୍ଲ୍ୟୁ ସେପ୍ର।
ମୋର ଷ୍ଟୋରେଜ ଫୁଲ ହେଇଗଲା, ସେଥିପାଇଁ ମୁଁ ଲୁଲୁ ମାମାଙ୍କୁ କହିଲି। ହଁ।
ଏଇ ମୋବାଇଲ ଷ୍ଟୋରେଜ ଫୁଲ ହେଇଗଲା, ସେଥିପାଇଁ ସେ
ଲୁଲୁ ମାମାଙ୍କର ଏଇଟା ଫାଷ୍ଟ ଭ୍ଲଗିଂ। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ସେ ଏବେ ଖୋଲିବେ। ତାଙ୍କର ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
ଇନଷ୍ଟାଗ୍ରାମ ଚ୍ୟାନେଲ ଥିବ।
ମୁଁ ଖୋଲି, ମୁଁ ତାକୁ କହିଦେଇଛି ଆନାକୁ, ମୋର ଗୋଟେ ଖୋଲିବ ବ୍ଲଗଟେ ନୂଆ। ଆଉ ଯଦି କରିବେ, ଆପଣମାନେ ଟିକେ ତାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, କରିବେ।
ସେ ଡେଲି ଭିଡିଓ ଅପଲୋଡ କରିବେ। କମେଣ୍ଟ ଦେବେ।
ନୂଆ ନୂଆ ନା, ନୂଆ ନୂଆ ଟିକେ କରିବେ, ଦେଖି ଦେଖିକି କମେଣ୍ଟ କରିବେ, ନହେଲେ ଲାଜ ଲାଗିବ ପୁଣି। ହେଲା।
ଏ ଆମ ମା ପଳେଇ
Don't subscribe.
ମୁଣ୍ଡ
Why you telling like this? Don't forget. Okay.
ହଁ।
ହାରିଗଲା।
5-10 ଫୁଟ ଡିଫରେନ୍ସ ହେଲେ ଭଲ ଅଛି।
କି ଲଜ୍ଜା!
ଆରେ ତମେ ଏତେ ପାଖକୁ କାଇଁ ଆସୁଛ? ମୁଁ କଣ ପଛରେ ଯାଇ ମାଡ଼ ହେବି ନା କଣ?
ଘର କଥା।
ଏ ଚାଲ ସିଆଡ଼ିକି ଚାଲ, ସେ ଛାଇକି ଚାଲ ଭାଇ, ଗରମ ହଉଛି।
ଟିକେ ନାଚରେ ତେଙ୍ଗେ ତେଙ୍ଗେ।
ଏଠି ଏଠିଆ ଏଠି ଏତିକି ଡିଷ୍ଟାନ୍ସ, ଏତିକି ଡିଷ୍ଟାନ୍ସ ହେଲେ କ୍ଲିୟର ଆସିବ।
ଆରେ ସାଇ ଆସ, ଆସ, ସାଇ ଆସ, ତେଙ୍ଗେ ତେଙ୍ଗେ।
ହଁ, ଟିକେ ଟିକେ ନାଚିଦେବେ ଟିକେ କେମିତି।
ତେଙ୍ଗେ ତେଙ୍ଗେ ଟିକେ ନାଚିଦେ।
ଯା, ଭିଡିଓ ବନେଇଲି ନା।
ନା, ତେଙ୍ଗେ ତେଙ୍ଗେ ସାଇ ନାଚିବ।
ର ଭିଡିଓ ଏ।
ଗାଇସ୍, ଆମେ ଏବେ ଯାଉଛୁ ମାନେ ରୁମାଲ କୋଉଠି ବୁଣା ହବ ସେଠି ଦେଖିବାକୁ। ଇଏ ଆମ ଲୁଲୁ ଆମ, ସିଏ ଆମକୁ ନେଇକି ଯାଉଛନ୍ତି। ସିଏ ହିଁ ଜାଣିଛନ୍ତି କୋଉଠି। ଆମେ ଏବେ ଗାଇସ୍, ଆମେ ଏବେ ଯାଉଛୁ ବାଘ। ଆମେ ଏବେ ଦେଖିବାକୁ ଯାଉଛୁ କେମିତି ମାନେ ଏଠି ବୁଣା ହଉଛି। ହଁ, ଦେଖ, ମୁଁ କରିଦେବି, ତୁ ଭଲସେ କରିପାରିବୁ, ମୁଁ କରିଦେବି।
ଦେଖନ୍ତୁ।
ଦେଖୁନୁ, ଗାମୁଛା ବୁଣା ହଉଛି।
ଗାଇଜ୍, ଏଠି ଆକ୍ଚୁଆଲି ସବୁ ସମ୍ବଲପୁରୀର ମାନେ ବୁଣା ହୁଏ, ମାନେ ରୁମାଲ ବଗେରା ସବୁ ସମ୍ବଲପୁରର ହିଁ ଥାଏ। ତ ବହୁତ ହିଁ ଭଲ ଥିଲା, ମାନେ କପଡ଼ା ବହୁତ ହି ସ୍ମୁଥ୍ ଥିଲା ଆଉ ବହୁତ ସଫ୍ଟ ବି ଥିଲା। ଆମେ ତ କେବେ ଦେଖିନଥିଲୁ ଏଇଟା, ଏ ପ୍ରୋସେସ୍ ମୁଁ କେବେ ବି ଦେଖିନଥିଲି। ତ ଆମେ ସେଥିପାଇଁ ସମସ୍ତେ ସେଠି ଯାଇକି ଛିଡ଼ା ହେଇଯାଇଥିଲୁ ଦେଖିବା ପାଇଁ କେମିତି ବୁଣା ହେଉଛି। ଆକ୍ଚୁଆଲି ଦେଖିକି ବହୁତ ହି ଖୁସି ଲାଗିଲା। ମୁଁ କେବେ ମୋ ଲାଇଫ୍ରେ ଦେଖିନଥିଲି ଆକ୍ଚୁଆଲି ଏଗୁଡ଼ା କେମିତି ବୁଣା ହୁଏ। ସେ ବି କହୁଥିଲେ ଆକ୍ଚୁଆଲି ଏଗୁଡ଼ା ଯେଉଁ ସୂତା ଗୁଡ଼ାକ ସବୁ ଗୁଡ଼େଇ ହେଇଗଲେ ତାକୁ ପୁଣି ସେପାରେଟ୍ କରିବା ମାନେ ବହୁତ ହିଁ କଷ୍ଟ ଥାଏ। ତ ସେଥିପାଇଁ ଆମେ ସମସ୍ତେ ଯାଇକି ସେଠି ଛିଡ଼ା ହେଇ ଯାଇଥିଲୁ ଦେଖିବା ପାଇଁ, ମାନେ କେମିତି ବୁଣା ହେଉଛି, ତା ପ୍ରୋସେସଟା କେମିତି କ'ଣ। ଦେଖନ୍ତୁ, ମୁଁ ଗାଇଜ୍ ଆପଣମାନଙ୍କୁ ଏଠି ଦେଖାଉଛି, ମାନେ କେତେ ସୁନ୍ଦର ଲାଗୁଛି ବୁଣିଲା ବେଳେ। କିନ୍ତୁ ଏଇଟା ବହୁତ ହିଁ ହାର୍ଡ଼ ୱାର୍କିଂ ଥାଏ, ସେମାନେ କହିଲେ, ମାନେ ବହୁତ ହିଁ ପରିଶ୍ରମ କରିବାକୁ ପଡ଼େ। ତ ଆମକୁ ତ ବହୁତ ଖୁସି ଲାଗୁଥିଲା ସେଗୁଡ଼ା ଦେଖିକି, ମାନେ ସେ କେମିତି ବୁଣୁଛନ୍ତି। ତ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଆମେ ମାନେ ଠିଆ ହେଇକି ହିଁ ଦେଖୁଥିଲୁ, ମାନେ କେମିତି କ'ଣ ହେଉଛି, କେମିତି ସେଇଟା ବୁଣା ହେଉଛି। ବାସ୍, ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଏ ପ୍ରୋସେସଟା ଦେଖିକି କେମିତି ଲାଗିଲା। I think ବହୁତ ଲୋକ କେବେ ଏମିତି ଦେଖି ବି ନଥିବେ। ମୁଁ ତ ନିଜେ ହିଁ ଦେଖିନଥିଲି କେବେ। ତ ମୁଁ ଯେତେବେଳେ ଏଇଟା ପ୍ରାୟ ସବୁ ଏମିତି ଗାଁ ମାନଙ୍କରେ ସବୁ ହୁଏ, ବହୁତ ଭଲ ବି ଲାଗେ ଦେଖିବାକୁ। ଆଗରୁ ଏମାନେ ମାନେ ଗାମୁଛା ବଗେରା ମାନେ ବୁଣନ୍ତି। ତ ଆପଣମାନେ ଯିଏ ଖୋର୍ଦ୍ଧାରେ ହେଇଥିବେ, ସେ ଜାଣିଥିବେ, ଆମ ଖୋର୍ଦ୍ଧାରେ ତ ଗାମୁଛା ବହୁତ ହି ଫେମସ୍। ତ ଆଗରୁ ଗାମୁଛା ବଗେରା ବୁଣନ୍ତି, ବଟ୍ ଏବେ ସେ ଖାଲି ରୁମାଲ ହିଁ ବୁଣୁଛନ୍ତି କହୁଥିଲେ। ଗାଇସ୍, ଏଗୁଡ଼ା ସବୁ ସେ ଅଲରେଡ଼ି ବୁଣି ସାରିଥିଲେ। ଦେଖନ୍ତୁ, ଏଇଗୁଡ଼ା ହିଁ ଆମକୁ ସେ ଦେଖାଉଥିଲେ, ମାନେ କେମିତି ବୁଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ସମ୍ବଲପୁରୀ ଡିଜାଇନର। ସେ କହିଲେ ଏଗୁଡ଼ା ପ୍ରାୟ ସବୁ ବରଗଡ଼, ସମ୍ବଲପୁର ଏଗୁଡ଼ାକୁ ସେମାନେ ବେଶୀ ମାନେ ଅର୍ଡ଼ର ଆସେ ତାଙ୍କୁ। ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ଟା ଥିଲା କମ୍ବିନେସନ୍, କେତେ ସୁନ୍ଦର ଲାଗୁଛି ଏଇଟା। ଏଥିରୁ ଆମେ 8ଟା ପିସ୍ ଆଣିଥିଲୁ ସମସ୍ତେ ମିଶିକି। ଦେଖନ୍ତୁ, ଏଇଟା କେତେ ଭଲ ଲାଗୁଛି। ମୋତେ ତ ବହୁତ ହି ପସନ୍ଦ ଲାଗିଲା ଏଇଟା। ମାନେ ଡିଜାଇନ୍ ବହୁତ ଭଲ ଥିଲା, ପୁରା ସମ୍ବଲପୁର, ଆଉ କପଡ଼ା ବି ବହୁତ ହିଁ ସଫ୍ଟ ଥିଲା। ଆପଣମାନେ ଯିଏ ବି ମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି କି ଭିଜିଟ୍ କରିକି ବି ଯାଇକି ସେଠି ଆପଣ ଆଣିପାରିବେ। I think order ତ ସେମାନେ କରୁନଥିବେ ମାନେ ଅନଲାଇନ୍ ଦ୍ୱାରା, ଆପଣ ନିଜେ ଭିଜିଟ୍ କରିକି ଯାଇକି ସେଠୁ ଆଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଗୁଡ଼ାକ।
ଏଇଟା ସୂତା କାମ ହଉଛି ନା? ସକାଳେ ହଉଛି ଆଉ। ହଁ।
ଆରେ କିନା ଦେଖିବୁ।
ଓହୋ, ଏଇଟା କଣ କହୁଛନ୍ତି? ଅରଟ। ଓହୋ ହୋ।
ଏଇଟା ଇଣ୍ଡିଆ ଫ୍ଲାଗ ଥିଲା।
ହଁ।
ଏଇଟା ହଉଛି କଣ ଏମିତିଆ ବୁଣୁଛ ଯେ? ଏଇଟା ସୂତା ଇଏ କରୁଛ ନା?
ଇଏ ନଳି ବଟା ହେଇଗଲା।
ହଁ।
ମାଙ୍କୁର ଚାଲିବ, ସେଠି ଚାଲୁଛି ଯୋଉ।
ଓହୋ ହୋ, ସେଥିରେ ଚାଲିବ ନା?
ବାଟିକି ଦେଲେ ସେମାନେ ବୁଣିବେ, ଆମେ ନଦେଲେ ସେ ବୁଣି ପାରିବେ।
ଚାଲୁଛି ଏପଟ।
ହଁ।
ଏଇଟା ତା ଦେହରେ ଭର୍ତ୍ତି ହେଲେ
ଏଇଟା ତଳ କାମ ହେଲେ ଉପର କାମକୁ ଯିବ।
ଓ, ସୂତା ଚାଲିବ। ଓହୋ।
ଏଠି ହେଲେ ଯାଇକି ଯିବ, ସେଠି ଚାଲିବ, ନହେଲେ ଚାଲିବ କେମିତି? ଏ ସୂତା ଗୁଡା ନ ଚାଲିବ କେମିତି?
ହଁ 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 ଓହୋ।
ସବୁ କଲର ଚାଲିବ।
ଯୋଉଟା ଚଏସ୍ କରିବେ ସେଟା ନବ।
ଓହୋ।
ଆମେ ସବୁ ଭେରାଇଟି ବୁଣିବୁ। ଯାହା ମନ ଯୋଉ
ଯାହା କଲର ଯିଏ ଯୋଉଟା ନବ।
ଆଉ ଯୋଉ ବିକା ହବ, ଯୋଉ ଲୁଗା ଭଳିଆ ବିକା ହବ, ସେ ଗୋଟିଏ କଲର ହେଲେ ସେ କଣ ଗରାଖ ନବ?
ହଁ।
ସବୁ କଲର ଥବ ନା ଆଉ।
ମାନେ ଦୋକାନକୁ ଯିବ, ତମ ଚଏସ୍ ଟା କୋଉଟା?
ଲୁଗା, ପ୍ୟାଣ୍ଟ ସାର୍ଟ, ତମ କଲର ଦେଖୁଛ କି ନାଇଁ?
ଓହୋ।
ସବୁ କଲର ଚାଲିବ।
50 ଟଙ୍କିଆ ଜିନିଷ ଫୋପାଡ଼ି ଦେଲେ ଖାଲି।
ହଁ, ସେଇଆ। ହଁ, ପଡିଥିବ ନା। ହଁ, ନାଇଁ, ଭାରି ମଜବୁତ ବା।
ଇଏ ସେମିତି ରହିଥିବ, କିଛି 50 ଟଙ୍କା କିଛି ଖରାପ?
ନାଇଁ, 50 ଟଙ୍କା କଣ କରିବେ?
ଇଏ ପଡିଥିବ ଆଉ ତମେ କୁଆଡେ ଯାଉଛ, ଫୋପାଡ଼ି ଦବ।
ହଁ, ସେଇଆ।
ହଜିଗଲା। ଇଏ କିନ୍ତୁ ଆମର ଏଠି ଆମେ 7-8 ବର୍ଷ ସେ ରୁମାଲ ଆମର ପଡିଥିବ।
ପଡିଥିବ, ହଁ।
ବର୍ତ୍ତମାନ ପଡିକି ରହିଛି, ହଜେଇ ଦେଲେ ହଜିଗଲା।
ହଁ, ହଜେଇ ଦେଲେ, ହଁ।
ତମେ ଚାଲ, ଡାକିଲେଣି।
କଦଳୀ ଗାନ୍ଧି ହେଇଛି ନା, ଏ ମାଙ୍କଡ଼ ଖାଇଯାଏ ନା?
ମାଙ୍କଡ଼ ଖାଇଯାଇଛି ଯେତେବେଳେ।
ଜଗୁଛୁ ଖଟିଆ କରିଦେଇଛନ୍ତି ଖାଇକି। ଏ ଦୁଆରେ ଖୋଜି ଖରା ହଉଛି, ଛାଇ ଗଛ।
ହଁ, ଛାଇ ନହେଲେ ବି କରିବି ହବନି କାମ।
ସେଥିପାଇଁ ରଖିଛି।
ଖାଇବାକୁ ଡାକିଲେଣି, ଚାଲ।
ସେଥିରେ ସେ ଯାଉଛି।
Guys, ଦେଖନ୍ତୁ ଏଠି ମାନେ କେତେ ନଡ଼ିଆ ଗଛ ହେଇଛି, କେତେ ସୁନ୍ଦର ଲାଗୁଛି ପ୍ଲେସଟା। ଗୁଗୁଲୁ ସେଠି ବସିଛି, ସନ୍ତୁ ସେଠି ବସିଛି। ଆମ ପବନ ହେଉଛି, ଭିତରେ ବହୁତ ହିଁ ଗରମ ହେଉଛି, ସେଥିପାଇଁ ପବନ ହେଉଛି ବୋଲିକି ଆମେ ଏଇଠି ବସିଛୁ।
ନା, ମୁଁ ଦେଖୁଛି ଏଠି ଆନା କରୁଛନ୍ତି ଭିଡିଓ ବ୍ଲଗ୍ସ।
ହାଇ କର।
ହାଇ କରିସାରିଲେ ନା ତିନି ଚାରିଥର କଲି। କଣ ହେଇଛି?
Okay friends, bye and don't forget to like, share and subscribe our channel. ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିଥିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ରହିଲି, ବାଏ।